ମାଡ଼ି ଆସୁଛି ମହାପ୍ରଳୟ। ଟାଇମ୍ ବମ୍ରେ ପରିଣତ ହେଲାଣି ତରଳୁଥିବା_ଗ୍ଲେସିୟର। ଆରମ୍ଭ ହୋଇଗଲାଣି ରିଆକ୍ସନ, ଫାଟିବ ଜ୍ୱାଳାମୁଖୀ। ବୈଜ୍ଞାନିକ ଦେଲେ ବଡ଼ ଚେତାବନୀ। ତରଳୁଥିବା_ଗ୍ଲେସିୟର_ପାଇଁ_ଫାଟିବ_ଜ୍ୱାଳାମୁଖୀ। ସକ୍ରିୟ ହେଲେଣି 100ରୁ ଅଧିକ ଜ୍ୱାଳାମୁଖୀ। ବୈଜ୍ଞାନିକ ଦେଲେ ଚେତାବନୀ, ମାଡ଼ି ଆସୁଛି ବିପଦ। ପୃଥିବୀର ତାପମାତ୍ରା ଯେତେ ଯେତେ ବୃଦ୍ଧି ପାଉଛି, ସେତେ ମାତ୍ରାରେ ଗ୍ଲେସିୟର ତରଳିବାରେ ଲାଗିଛି। ଏହା କେବଳ ସମୁଦ୍ର ପତନ ବୃଦ୍ଧି କରୁନାହିଁ, ବରଂ ଏହା ଏମିତି ସଙ୍କଟକୁ ନିମନ୍ତ୍ରଣ କରୁଛି, ଯାହା ସମଗ୍ର ପୃଥିବୀକୁ ଦୋହଲାଇ ଦେଇପାରେ। ଏକ ରିପୋର୍ଟ ଅନୁଯାୟୀ, ଗ୍ଲେସିୟର ତରଳିବା ଦ୍ୱାରା ଜ୍ୱାଳାମୁଖୀ ଅଧିକ ଶକ୍ତିଶାଳୀ ହେଉଛି। ମୋଚୋ ଚସୁଆଙ୍କ ନାମକ ଜ୍ୱାଳାମୁଖୀ ଉପରେ ହୋଇଥିବା ଗବେଷଣା ପରେ ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ବରଫର ସ୍ତର ହଟିବା ମାତ୍ରେ ଭୂମି ତଳେ ଥିବା ମାଗ୍ମା ଚାମ୍ବର ଉପରେ ଚାପ ହ୍ରାସ ପାଏ, ଯାହାଫଳରେ ଜ୍ୱାଳାମୁଖୀଗୁଡ଼ିକ ବିସ୍ଫୋରଣ ହୋଇଥାଏ। ବିପଦର ମୂଳ କାରଣ କ'ଣ? ଯେତେବେଳେ ବରଫର ଘନ ସ୍ତର ଏକ ଜ୍ୱାଳାମୁଖୀକୁ ଆଚ୍ଛାଦିତ କରେ, ସେତେବେଳେ ଏହା ଏହାର ଚାପକୁ ନିୟନ୍ତ୍ରଣ କରେ। କିନ୍ତୁ ଏ ବରଫ ହଟିବା ମାତ୍ରେ ଭୂମି ତଳେ ଥିବା ଗ୍ୟାସ୍ ଓ ମାଗ୍ମା ବିନା କୌଣସି ବାଧାରେ ବାହାରକୁ ଆସିବା ଆରମ୍ଭ କରେ ଏବଂ ବଡ଼ ବିସ୍ଫୋରଣ ଘଟାଏ। ଚିଲି ଜ୍ୱାଳାମୁଖୀ ଉପରେ ଗବେଷଣା ସମୟରେ ଜଣାପଡ଼ିଥିଲା ଯେ 26,000ରୁ 18,000 ବର୍ଷ ପୂର୍ବେ ଯେତେବେଳେ ସମଗ୍ର ପୃଥିବୀ ବରଫ ଚାଦରରେ ଆଚ୍ଛାଦିତ ଥିଲା, ଏହି ଜ୍ୱାଳାମୁଖୀଗୁଡ଼ିକର ଗତିବିଧି କ୍ଷୀଣ ଥିଲା। କିନ୍ତୁ ବରଫ ତରଳିବା ପରେ ସେମାନଙ୍କର ବିସ୍ଫୋରଣକାରୀ ଗତିବିଧି ବୃଦ୍ଧି ପାଇଥିଲା। ଆଣ୍ଟାର୍କଟିକା ତଳେ ଥିବା ଜ୍ୱାଳାମୁଖୀ ବଡ଼ ବିପଦ। ଗବେଷକମାନେ କହିଛନ୍ତି ଯେ ସବୁଠାରୁ ବଡ଼ ବିପଦ ହେଉଛି ଆଣ୍ଟାର୍କଟିକା ତଳେ ଥିବା ଜ୍ୱାଳାମୁଖୀ। 100ରୁ ଅଧିକ ଜ୍ୱାଳାମୁଖୀ ତଳେ ଥିବା ବେଳେ ଏମାନେ ସମସ୍ତେ ବରଫର ଘନ ସ୍ତର ତଳେ ପୋତି ହୋଇଯାଇଛନ୍ତି ଏବଂ ବର୍ତ୍ତମାନର ତାପମାତ୍ରା ହାରରେ ଆଗାମୀ ଦଶନ୍ଧି ମଧ୍ୟରେ ଏହି ବରଫ ମଧ୍ୟ ଅଦୃଶ୍ୟ ହୋଇଯିବ। ଗ୍ଲେସିୟର ସହିତ ଚାପ ମଧ୍ୟ ଦୂର ହୋଇଯିବ ଏବଂ ଜ୍ୱାଳାମୁଖୀ ଫାଟିବାର ସମ୍ଭାବନା ବଢ଼ିଯିବ। ଯଦି ଏ ଜ୍ୱାଳାମୁଖୀଗୁଡ଼ିକ ସକ୍ରିୟ ହୋଇଯାଆନ୍ତି, ତେବେ କେବଳ ମାନବ ଜୀବନ ବିପଦରେ ପଡ଼ିବ ନାହିଁ, ବରଂ ଏହା ଏତେ ବଡ଼ ବିସ୍ଫୋରଣ ହେବ ଯେ କାର୍ବନ ଡାଇଅକ୍ସାଇଡ ଏବଂ ମିଥେନ୍ ଭଳି ବିପୁଳ ପରିମାଣର ଗ୍ୟାସ୍ ବାୟୁମଣ୍ଡଳରେ ନିର୍ଗତ ହେବ, ଯାହା ପୃଥିବୀର ତାପମାତ୍ରାକୁ ଆହୁରି ଦ୍ରୁତ ଗତିରେ ବୃଦ୍ଧି କରିବ। ବିନାଶ ପୂର୍ବରୁ ସଂକେତ। ଯେତେବେଳେ ଗ୍ଲେସିୟର ତରଳିଥାଏ, ଜ୍ୱାଳାମୁଖୀ ବିସ୍ଫୋରଣ ଆଡ଼କୁ ଅଗ୍ରସର ହୁଏ ଏବଂ ସେହି ଉଦ୍ଗୀରଣଗୁଡ଼ିକ ବାୟୁମଣ୍ଡଳକୁ ଆହୁରି ଉତ୍ତପ୍ତ କରିଥାଏ। ଏହା ଏକ ବିନାଶକାରୀ ଚକ୍ର, ଯାହାକୁ ଏବେ ବନ୍ଦ ନ କଲେ ନିୟନ୍ତ୍ରଣ ବାହାରକୁ ଯାଇପାରେ। ଏହା ସହିତ ଯଦି ଆଗ୍ନେୟଗିରିକୁ ଦୀର୍ଘ ସମୟ ପାଇଁ ଉଦ୍ଗୀରଣରୁ ରୋକାଯାଏ, ମାଗ୍ମା ଧୀରେ ଧୀରେ ଭୂତଳର ଗଭୀରରେ ଜମା ହୁଏ ଏବଂ ଏହାର ତାପମାତ୍ରା ଏବଂ ଘନତା ବୃଦ୍ଧି ପାଏ। ଯେତେବେଳେ ଏହା ବାହାରକୁ ଆସେ, ଏହା ସାଧାରଣ ଅପେକ୍ଷା ଅଧିକ ବିସ୍ଫୋରଣକାରୀ ହୋଇଥାଏ। ପୁରା ବିଶ୍ୱ ପାଇଁ ବିପଦ। ଗବେଷଣା ପୂର୍ବରୁ ଏହି ବିପଦ କେବଳ ଆଇସଲ୍ୟାଣ୍ଡରେ ସୀମିତ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହା ସ୍ପଷ୍ଟ ଯେ ଏହି ବିପଦ ସମଗ୍ର ବିଶ୍ୱ ପାଇଁ। ଆମେରିକା, ନ୍ୟୁଜିଲାଣ୍ଡ, ରୁଷ ଏବଂ ଭାରତର ହିମାଳୟ ଅଞ୍ଚଳରେ ମଧ୍ୟ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ। Bureau report, Nandighosh digital.